ବିଷ ବଳୟରେ ରହିଛି ଆର୍ଦ୍ରଭୂମି। ହୀରାକୁଦ ସମେତ ଓଡ଼ିଶାର ଅନ୍ୟ 8ଟି ଆର୍ଦ୍ରଭୂମିରେ ଅଧିକ ମାତ୍ରାରେ କ୍ୟାନ୍ସର ସୃଷ୍ଟିକାରୀ ଭାରୀ ଧାତୁର ବିଷ ଭରି ରହିଛି। ଏହା ଉଭୟ ବୟସ୍କ ଓ ଶିଶୁଙ୍କ ପାଇଁ ବିପଦ ଏବଂ କ୍ୟାନ୍ସର ସୃଷ୍ଟିର ଭୟ ରଖିଥାଏ। କେବଳ ସେତିକି ନୁହେଁ, ଏସବୁ ବିଷାକ୍ତ ଭାରୀ ଧାତୁ ମୃତ୍ତିକା ମାଧ୍ୟମରେ ଫସଲରେ ପ୍ରବେଶ କରିବା ସହିତ ପରବର୍ତ୍ତୀ ସମୟରେ ଏହା ଖାଦ୍ୟ, ପାନୀୟ ଓ ଅନ୍ୟାନ୍ୟ ଉପାୟରେ ମଣିଷ ଶରୀରକୁ ପ୍ରବେଶ କରିଥାଏ। ଭାରୀ ଧାତୁର ମୃଦୁ ବିଷ ମଧ୍ୟରେ ସୀସା, କ୍ରୋମିୟମ, ପାରଦ, ଜିଙ୍କ, ତମ୍ବା, ନିକେଲ, ମାଙ୍ଗାନିଜ, ଆର୍ସେନିକ ଆଦି ରହିଛି। ଏସବୁ ଭାରୀ ଧାତୁ ସମୂହ ଆର୍ଦ୍ରଭୂମିରେ ମାଟି ଓ ପଙ୍କରେ ବୁଡ଼ି ରହିଥାଏ। ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ଏସବୁର ବିଷ ପ୍ରକ୍ରିୟା ପ୍ରତ୍ୟକ୍ଷ ଓ ପରୋକ୍ଷରେ ପରିବେଶ ଓ ପରିସଂସ୍ଥାନକୁ ପ୍ରବେଶ କରିଥାଏ ଏବଂ ଧୀରେ ଧୀରେ ପ୍ରାଣୀମାନଙ୍କ ମୃତ୍ୟୁର କାରଣ ପାଲଟିଥାଏ। ଆର୍ଦ୍ରଭୂମିର ଜଳକୁ ଯଦିଓ ମଣିଷ ସିଧାସଳଖ ଭାବରେ ଅଧିକାଂଶ ସମୟରେ ବ୍ୟବହାର କରିନଥାଏ, ତେବେ ଅନେକ କ୍ଷେତ୍ରରେ କେତେକ ସ୍ଥାନୀୟ ଜନସାଧାରଣ ଏହାକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିଥାନ୍ତି। ଏହା ସହିତ ଆଖପାଖ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଆର୍ଦ୍ରଭୂମିରୁ ଉତ୍ପନ୍ନ ଖାଦ୍ୟ ଶସ୍ୟକୁ ସେବନ କରିଥାନ୍ତି। ଗବେଷକମାନେ ଓଡ଼ିଶାର 8ଟି ଆର୍ଦ୍ରଭୂମି ଅଧ୍ୟୟନ କରି ଜାଣିପାରିଛନ୍ତି ଯେ ଏହା ସଂଲଗ୍ନ ଚାଷ ଜମିରେ ପରିବେଶଗତ ବିପଦ ଏବଂ ଭାରୀ ଧାତୁର ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଛି। ମୁଖ୍ୟତଃ ସୀସା ଓ କ୍ରୋମିୟମ ଭଳି ଭାରୀ ଧାତୁର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ଗୁରୁତର ବୋଲି ଗବେଷକମାନେ ଦର୍ଶାଇଛନ୍ତି। ଗବେଷକମାନେ ଅନୁଧ୍ୟାନ ପାଇଁ କେତେକ ଆର୍ଦ୍ରଭୂମିରୁ 144 ପ୍ରକାର ନମୁନା ସଂଗ୍ରହ କରିଥିଲେ। ସେଥିମଧ୍ୟରୁ ହୀରାକୁଦରେ ସର୍ବାଧିକ ସୀସା ଓ କ୍ରୋମିୟମର ମାତ୍ରା ରହିଥିବା ପ୍ରମାଣ ମିଳିଛି। ଭଦ୍ରକସ୍ଥିତ ଆର୍ଦ୍ରଭୂମିରେ ସର୍ବାଧିକ ତମ୍ବାର ମାତ୍ରା ରହିଛି। ସେହିପରି କୋରାପୁଟ ଆର୍ଦ୍ରଭୂମିରେ ଜିଙ୍କର ମାତ୍ରା ସର୍ବାଧିକ ରହିଛି। ଅତୀତରେ ଚିଲିକାରେ ପାରଦର ଅତ୍ୟଧିକ ମାତ୍ରାକୁ ନେଇ ପକ୍ଷୀ ବିଶାରଦ ଓ ଗବେଷକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏହାର ନିରାକରଣ ପାଇଁ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ସାଇଣ୍ଟିଫିକ୍ ରିପୋର୍ଟ ଅନୁଯାୟୀ ଗବେଷକମାନେ ଉପରୋକ୍ତ ଭାରୀ ଧାତୁ ସମୂହ କିପରି ଆର୍ଦ୍ରଭୂମି ପରିସଂସ୍ଥାନ ଉପରେ କୁପ୍ରଭାବ ପକାଇ ଏହାକୁ କ୍ରମାଗତ ଭାବରେ ନଷ୍ଟ କରୁଛି, ତାର ଆକଳନ କରିଛନ୍ତି। ବିପଦ ତାଲିକାରେ ହୀରାକୁଦ ସବୁଠାରୁ ଉପରେ ରହିଛି। ତାଳଚେର, ଭଦ୍ରକ, ଟିଟିଲାଗଡ଼, ଚିଲିକା, ଚନ୍ଦନେଶ୍ୱର, କୋରାପୁଟ ଓ ଦାରିଙ୍ଗିବାଡ଼ି ଯଥାକ୍ରମେ ପଛକୁ ପଛ ରହିଛନ୍ତି। ଓଡ଼ିଶାର ଉପରୋକ୍ତ 8ଟି ଆର୍ଦ୍ରଭୂମିକୁ ଅନୁଧ୍ୟାନ କରିଥିବା ଗବେଷକମାନେ କହିଛନ୍ତି ଯେ ମାନବୀୟ ବ୍ୟବହାର ଜନିତ କାର୍ଯ୍ୟକଳାପ ଆର୍ଦ୍ରଭୂମିର ମୃଦୁ ବିଷକୁ ଅଧିକ ମାତ୍ରାରେ ବିଷାକ୍ତ କରୁଛି। ଆର୍ଦ୍ରଭୂମି ନିକଟସ୍ଥ ଚାଷ ଜମିରେ ରାସାୟନିକ କୀଟନାଶକର ବହୁଳ ପ୍ରୟୋଗ ସ୍ଥିତିକୁ ଅଧିକ ମାତ୍ରାରେ ସଙ୍ଗୀନ କରିଦେଉଛି। ବିଷାକ୍ତ ଭାରୀ ଧାତୁ ପ୍ରଭାବିତ ଆର୍ଦ୍ରଭୂମି ଅଞ୍ଚଳର ପନିପରିବା, ଅନ୍ୟ ଖାଦ୍ୟଶସ୍ୟ ତଥା ମାଛ ଓ କଙ୍କଡ଼ା ପ୍ରଭୃତିକୁ ଖାଦ୍ୟ ଭାବେ ଗ୍ରହଣ କରିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ବୃଦ୍ଧି ପାଇଚାଲିଛି। ତେବେ ବିଶିଷ୍ଟ ପରିବେଶବିତ୍ମାନେ କହିଛନ୍ତି ଯେ ସତର୍କ ନହେଲେ ଓଡ଼ିଶାର ଆର୍ଦ୍ରଭୂମି କ୍ୟାନ୍ସର ଭଳି ରୋଗର ମୂଳ କାରଣ ପାଲଟିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।